ନମସ୍କାର, ବାଟେଘାଟେ ରାଜନୀତିକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟର ଚର୍ଚ୍ଚିତ ଲୋକସଭା ଆସନ ହେଉଛି କଟକ। ଲଗାତାର 1998 ମସିହାରୁ ଏହି ଆସନରୁ ଜିତି ଆସୁଛନ୍ତି ଭର୍ତ୍ତୃହରି ମହତାବ। ତେବେ ସେ ଏବେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେବା ପରେ ଏବେ କଟକ ଆସନରେ ପ୍ରାର୍ଥୀ କିଏ ହେବ ସେ ନେଇ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ସେପରି ଭର୍ତ୍ତୃହରି ବିଜେପି ଯିବେ କି ନାହିଁ, ଯଦି ଯିବେ ତାଙ୍କୁ ଦଳ ଟିକେଟ ଦେବ ତ? ଏମିତି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସାମ୍ନାକୁ ଆସିଛି ବିଜେପି ନେତା ତଥା ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ମେଣ୍ଟ ପ୍ରତି ପ୍ରଥମେ ବିଜେପିର ଆଗ୍ରହ ନଥିଲା। ମେଣ୍ଟ ଚର୍ଚ୍ଚା କିଭଳି ହେଲା ତାହା ଜଣା ନାହିଁ। ମେଣ୍ଟ ଚର୍ଚ୍ଚା ବନ୍ଦ ହେବା ପରେ ଏବେ ବିଜେପି କର୍ମୀ ଉତ୍ସାହିତ। ସାରା ଓଡ଼ିଶାରେ ବିଜେପି ନେତା ଓ କର୍ମୀ ଏବେ ଆକ୍ଟିଭ ହୋଇ ଉଠିଛନ୍ତି। ଟିକେଟ ମିଳିଲେ କଟକରୁ ନିଶ୍ଚୟ ଲଢ଼ିବେ ଏବଂ ଜିତିବେ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ତା ଉପରେ ଅଧିକ ଆଲୋଚନା ଆମେ କରିବା। କଟକରେ ସ୍ଥିତି କ'ଣ ଏବଂ କିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସମ୍ଭାବ୍ୟ ଆଶାୟୀଙ୍କର ସଂଖ୍ୟା କେତେ ରହିଛି, କିନ୍ତୁ ତା ପୂର୍ବରୁ ଶୁଣିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ର କ'ଣ ପ୍ରତିକ୍ରିୟା ରଖିଥିଲେ।
ନିର୍ବାଚନ ପୂର୍ବରୁ ପ୍ରାକ୍ ନିର୍ବାଚନରେ କ'ଣ ମୋର ନିର୍ବାଚନରେ ରହିବ ସେଇଟା ଦଳ ଡିସାଇଡ୍ କରିବ। ଦଳ ଯାହା କହିବ ମୁଁ ସେଇଟା ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ସେଇଟା ମାନିବି ଏବଂ କରିବି ମଧ୍ୟ। ଇଲେକ୍ସନରେ କେଉଁ କ'ଣ ସେମାନେ ଦେବେ ମୋତେ, ପାର୍ଲାମେଣ୍ଟ ସଂସଦ ଦେବେ ବା ଅନ୍ୟ କିଛି କାମରେ ସେମାନେ ଦେବେ, ସେଇଟା ଦଳ ଉପରେ ଡିପେଣ୍ଡ କରୁଛି। ଦଳ ଶୀର୍ଷ ନେତୃତ୍ୱ ଡିସାଇଡ୍ କରିବ ସାଂସଦ କରିବା ପାଇଁ। ମୁଁ ନିଶ୍ଚୟ ଲଢ଼ିବି, ସେଥିରେ ସନ୍ଦେହ ନାହିଁ, ଏବଂ ଲଢ଼ିବି ଏବଂ ଜିତିବି ମଧ୍ୟ ମୋର ଆଶା। ବିଜେପିର ଆଦର୍ଶକୁ ବାଛିବେ, ବିଜେପି କ'ଣ କରିଛି ତାକୁ ଦେଖନ୍ତୁ ଏବଂ ବିଜେଡି ସାଙ୍ଗେ କମ୍ପେୟାର କରନ୍ତୁ। ତେଣୁ ଲୋକ ଯିଏ ଶିକ୍ଷିତ ବ୍ୟକ୍ତି ସେ ନିଶ୍ଚୟ ବାଛିବ ଯେ ଦଳର କ'ଣ ତାର ଉଦ୍ଦେଶ୍ୟ ରହିଛି, କେମିତି ନୀତି ନିୟତ ଏବଂ ନେତୃତ୍ୱ ପ୍ରଥମ ସ୍ଥାନ ଦେଖୁଛନ୍ତି, କେମିତି ମାଟି ପାର୍ଟି ଏବଂ ସ୍ୱୟଂ ସେଇ ଜିନିଷ ଦେଖୁଛନ୍ତି, କେମିତି ଦେଖୁଛନ୍ତି କେତେ ପ୍ରକାର ବାଦ, ପରିବାରବାଦର ବିଲୋପ ହେଇଯାଇଛି, ଆତଙ୍କବାଦର ବିଲୋପ ହେଇଯାଇଛି, ନକ୍ସଲବାଦର ବିଲୋପ ହେଇଯାଇଛି, ବହୁତ ଜିନିଷ କରିଛନ୍ତି ଆପଣ ଦେଖନ୍ତୁ ସେଇଟା। ଏବଂ ସର୍ବୋପରି ମୁଁ କହିବି ଗୋଟେ ଫାଇନାନ୍ସିଆଲ ଇକୋନୋମିକ୍ ଫାଇନାନ୍ସିଆଲ ଷ୍ଟାଟସ୍ କଣ୍ଟ୍ରିର ଆପଣ ଦେଖନ୍ତୁ, 11 ନମ୍ବର ଥାଇକି ବର୍ତ୍ତମାନ 5 ନମ୍ବର ହେଇଗଲା ଏବଂ ତାଙ୍କ ସ୍ୱପ୍ନ, ଆମର ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ, ତାକୁ 3 ନମ୍ବର ଆଣିବେ ବିଗତ ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ଏବଂ ସାରା ପୃଥିବୀର 3 ନମ୍ବର ରାଷ୍ଟ୍ର ହେଇକରି economic financial economy strongest country in the world ହେବ।
ତ କଟକ ଲୋକସଭା ଆସନକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ଗତକାଲି ଯେତେବେଳେ କଟକର ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ କଟକରେ ବିଜେଡିର କିଏ ପ୍ରାର୍ଥୀ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କଟକ ଲୋକସଭା ଆସନ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯାହାଙ୍କୁ ଆପଣ ଶୁଣୁଥିଲେ, ଏବଂ ଯଦି ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦିଅନ୍ତି ସେ ମଧ୍ୟ ସମ୍ଭାବ୍ୟ ତାଲିକା ରହିବେ ଏବଂ ଚର୍ଚ୍ଚା ମଧ୍ୟ ହେଉଛି କି ହୁଏତ ତାଙ୍କୁ ମଧ୍ୟ ବିଜେପି ଭରସା କରିପାରେ ବା ବିଜେପି କଟକରୁ ଟିକେଟ ଦେଇପାରେ ଲୋକସଭା ଆସନ ପାଇଁ। ଏ ଚର୍ଚ୍ଚା ହେଉଛି ଯଦି ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ କଥା କୁହାଯାଉଛି କି ଭର୍ତ୍ତୃହରି ମହତାବ ଯେହେତୁ ବିଜେପି ସମ୍ପର୍କରେ ଅଛନ୍ତି, ତେଣୁ ହୁଏତ କିଛି ଦିନ ଭିତରେ ବିଜେପିରେ ସାମିଲ ହୋଇପାରନ୍ତି। ସେପରି ଆପଣ এই ଚିତ୍ର ଦେଖୁଛନ୍ତି ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ କେଉଁମାନେ। ଯେତେବେଳେ ଭର୍ତ୍ତୃହରି ମହତାବ 6 6 ଥର ସାଂସଦ ଦଳ ଛାଡ଼ିଛନ୍ତି, ଏବେ କୁହାଯାଉଛି କି ସଂତୃପ୍ତ ମିଶ୍ର ଏବେ ଯିଏ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଜାତୀୟ ମୁଖପାତ୍ର ମଧ୍ୟ ରହିଛନ୍ତି, ସଂତୃପ୍ତ ମିଶ୍ର ମଧ୍ୟ ସବା ଆଗରେ ରହିଛନ୍ତି। ସେପରି ପ୍ରତାପ ଜେନା, ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କଟକରେ ଦବଦବା ରହିଛି, ଦଖଲ ରହିଛି କଟକ ରାଜନୀତିରେ। ସେପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଟକ ଲୋକସଭାକୁ ଅଣାଯାଇପାରେ, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଆଉ ରହିଲା କଂଗ୍ରେସର କଥା, କଂଗ୍ରେସରେ କଟକରେ ସ୍ଥିତି କ'ଣ ରହିଛି? ଯଦିଓ କଟକ ସଦରରେ ବିଧାୟକ କଂଗ୍ରେସରୁ ଜିତିଥିଲେ, କିନ୍ତୁ ସଂସଦୀୟ କ୍ଷେତ୍ରରେ ସେଭଳି ଫଳାଫଳ ମିଳିନଥିଲା। କିନ୍ତୁ ଏଥର ପଞ୍ଚାନନ କାନୁନଗୋଙ୍କୁ ଦଳ ପୁଣି ଥରେ ରିପିଟ୍ କରିବ କି, ଇଏ ସମ୍ଭାବନା ମଧ୍ୟ ରହିଛି। ତା ସହିତ ସୁରେଶ ମହାପାତ୍ର, ଦଳର ବରିଷ୍ଠ ନେତା ସୁରେଶ ମହାପାତ୍ର ମଧ୍ୟ ଆଶାୟୀ ଦୌଡ଼ରେ ଅଛନ୍ତି ଏବଂ ସିଏ ମଧ୍ୟ ପ୍ରମୁଖ ଦାବିଦାର ଥିବା କୁହାଯାଉଛି। ସିଏ ମଧ୍ୟ ଆଶା କରିଛନ୍ତି କି ଯଦି କଂଗ୍ରେସ ତାଙ୍କ ଉପରେ ଭରସା କରେ ତାହେଲେ କଟକ ସଂସଦୀୟ କ୍ଷେତ୍ର ସହିତ ସବୁ ବିଧାନସଭା ଆସନରେ ତାଙ୍କର ଦଖଲ ରହିଛି, ଲୋକସମ୍ପର୍କ ରହିଛି ଏବଂ ସେ ମଧ୍ୟ ବିଜୟ ହେବାର ଆଶା ରଖୁଛନ୍ତି। ତ ଇଏ ହେଉଛି କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା। ମୋଟାମୋଟି ଭାବରେ କଟକରେ ସ୍ଥିତି କ'ଣ ଏବଂ କଟକରେ ବର୍ତ୍ତମାନ ବାଟଘାଟେ କ'ଣ ରାଜନୀତିକୁ ନେଇ ଆଲୋଚନା ହେଉଛି, ଆଲୋଚନା କରିବା। ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, କଟକରେ ବାଟରେ ଘାଟରେ କ'ଣ ଚର୍ଚ୍ଚା ରାଜନୀତିକୁ ନେଇ? କାଲି ଯେତେବେଳେ ଭର୍ତ୍ତୃହରି ମହତାବ ଛଅ ଛଅ ଥର ସାଂସଦ ବିଜେଡି ଛାଡ଼ିଛନ୍ତି ଏବଂ କୁହାଯାଉଛି ହୁଏତ ବିଜେପି ସମ୍ପର୍କରେ ସେ ଅଛନ୍ତି। ବର୍ତ୍ତମାନ ସ୍ଥିତିକୁ ଦେଖି କ'ଣ ଚର୍ଚ୍ଚା ହେଉଛି, କେଉଁମାନେ ସବୁ ଆଶାୟୀ ରହିଛନ୍ତି?
ଉଦିତ, ଆମେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା, ଯେବେଠାରୁ ଏ ଲୋକସଭା ନିର୍ବାଚନ ମଣ୍ଡଳୀ ଫର୍ମ ହେଲାଣି, ଅର୍ଥାତ୍ 1952 ମସିହା ଠାରୁ ଏ ପର୍ଯ୍ୟନ୍ତ ଯଦି ସର୍ବାଧିକ କେହି ଏଠି ସାଂସଦ ଥାନ୍ତି, ତେବେ ସେ ହେଉଛନ୍ତି ଭର୍ତ୍ତୃହରି ମହତାବ। ପ୍ରଥମେ ହରେକୃଷ୍ଣ ମହତାବ, ଯିଏକି ଭର୍ତ୍ତୃହରି ମହତାବଙ୍କ ବାପା ସ୍ୱର୍ଗତ ହରେକୃଷ୍ଣ ମହତାବ ପ୍ରଥମ ଲୋକସଭା ର ଏଠି ପ୍ରାର୍ଥୀ ଥିଲେ ଏବଂ ସେ ବିଜୟ ଲାଭ କରିଥିଲେ। ଏବଂ ତାପରେ ଏଠି ଜାନକୀ ବଲ୍ଲଭ ପଟ୍ଟନାୟକ ଲଢ଼ିଛନ୍ତି, ଜୟନ୍ତୀ ପଟ୍ଟନାୟକ ଲଢ଼ିଛନ୍ତି, କିନ୍ତୁ 6 ଥର ଭଳି ଗୋଟେ ବହୁତ ବଡ଼ ଟର୍ମ କେହି ନଥିଲେ। ଏବଂ ଏବେ ଯେତେବେଳେ ଛଅ ଛଅ ଥର ସାଂସଦ ଥିବା ଭର୍ତ୍ତୃହରି ମହତାବ ଗତକାଲି ଦଳରୁ ଇସ୍ତଫା ଦେଲେ ଏବଂ କୁହା ଏହା ଯାଉଛି ଯେ ସେ ବିଜେପିରେ ଯୋଗଦାନ କରିପାରନ୍ତି ଏବଂ ଯଦି ବିଜେପିରେ ଯୋଗଦାନ କରୁଛନ୍ତି ତେବେ ସମୀକରଣ କିଛି ଅଲଗା ହେବ। ତେଣୁ ଗତକାଲି ଠାରୁ ଗତକାଲି ଦୁଇଟା ଜିନିଷ ବାସ୍ତବ ଉଦିତ ଘଟିଥିଲା। ଗୋଟେ ଥିଲା ଯୋଉ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଏବଂ ଭର୍ତ୍ତୃହରିଙ୍କର ଦଳରୁ ଇସ୍ତଫା। ଏଇ ଦୁଇଟି ପ୍ରସଙ୍ଗ ଯଦି କହିବା, କଟକର ଯୋଉ ରାଜନୀତି ଥିଲା, ଶାନ୍ତ ଥିବା ରାଜନୀତିରେ ହଠାତ୍ ଚହଳ ସୃଷ୍ଟି କରିଥିଲା। ଏବେ ଆଲୋଚନା ହେଉଛି ଯେ କେଉଁ ବ୍ୟକ୍ତିଙ୍କୁ କେଉଁ ଦଳ ପ୍ରାର୍ଥୀ କରିପାରେ ଲୋକସଭା ନିର୍ବାଚନ ମଣ୍ଡଳୀରେ। ଯଦି ଆମେ ପ୍ରଥମେ ବିଜେପି କଥା କହିବା, ଯେମିତି ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା, ପ୍ରଫେସର ଡକ୍ଟର ପିସି ମହାପାତ୍ର ବା ପୂର୍ଣ୍ଣ ମହାପାତ୍ର, ଯିଏକି ଜଣେ ଇଣ୍ଟରନ୍ୟାସନାଲି ନୋନ୍ ଫିଗର, ତାଙ୍କୁ ବିଜେପି ଏଠି ପ୍ରାର୍ଥୀ କରିପାରେ ଏବଂ ତାଙ୍କର ପପୁଲାରିଟି ମଧ୍ୟ ରହିଛି। ବିଜେପି ତାଙ୍କୁ ଲକ୍ଷ୍ୟ ରଖିଛି ଏଠି ପ୍ରାର୍ଥୀ କରିବା ପାଇଁ। ଅପରପକ୍ଷେ ଯେହେତୁ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ସାରିଛନ୍ତି ଏବଂ କୁହାଯାଉଛି ବିଜେପି ଜଏନ୍ କରିବେ, ତେଣୁ ସେ ମଧ୍ୟ କାଳେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ମଧ୍ୟ ହୋଇପାରନ୍ତି, ଏ ଆଶଙ୍କା ମଧ୍ୟ ବା ଏ ଆଶା ମଧ୍ୟ ବ୍ୟକ୍ତ କରାଯାଉଛି। ବିଜେପି ପରେ ଯଦି ଆମେ ବିଜେଡି କଥାକୁ ଆସିବା, ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବହୁତ ଅଧିକା ରହିଛି। ତେବେ ଚର୍ଚ୍ଚା ଏହା ରହୁଛି, ସନ୍ତପ୍ତ ମିଶ୍ର ସେ ଏଇ ଚର୍ଚ୍ଚାର ଆଗରେ ରହିଛନ୍ତି ଏବଂ ତାଙ୍କ ନାଁ ଜୋରଦାର ଚର୍ଚ୍ଚା, ଯେହେତୁ ସେ କଟକରେ ରହି ପାଠ ପଢିଥିଲେ ଏବଂ କଟକର ଲୋକମାନଙ୍କୁ ସେ ଜାଣିଛନ୍ତି। ତେବେ କଟକ ସହର ବ୍ୟତୀତ କଟକ ଜିଲ୍ଲାରେ ତାଙ୍କର ବେଶୀ ଦବଦବା ନାହିଁ ବା ବେଶୀ ସେ ଫିଲ୍ଡରେ ବୁଲି ନାହାନ୍ତି। ଏହି କ୍ଷେତ୍ରରେ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆଠଗଡ଼ରୁ 6 ଥର ବିଧାୟକ, ଏବଂ ମାହାଙ୍ଗାର ବିଧାୟକ ପ୍ରତାପ ଜେନା, ତାଙ୍କ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିପାରେ। ଉଭୟ ନେତା ଯଦି କହିବା, ତେବେ ରାଜା ସ୍ୱାଇଁ ଯିଏକି ବହୁତ ଯୋଡ଼େ ପୁରୁଣା ନେତା ଏବଂ ଟାଣୁଆ ନେତା, ତାଙ୍କର ମଧ୍ୟ ଯୋଉ ଜିଲ୍ଲାର ରାଜନୀତି ରହିଛି ସେଥିରେ ହୋଲ୍ଡ ରହିଛି। ପ୍ରତାପ ଜେନାଙ୍କର ମଧ୍ୟ ହୋଲ୍ଡ ରହିଛି। ତେଣୁ ଏଇ ଦୁଇ ଜଣଙ୍କର ନାଁକୁ ମଧ୍ୟ ଆଲୋଚନା କରାଯାଉଛି ଯଦି ସିରିଏଲ ନମ୍ବର 2 ଏବଂ 3 କଥା କହିବା। କଂଗ୍ରେସ କଥା ଯଦି କହିବା, କଂଗ୍ରେସରେ ଆମେ ଦେଖୁଛୁ ପ୍ରତିଥର 9 ମସିହାରୁ, 2009 ମସିହାରୁ ଯଦି କହିବା, ପ୍ରତିଥର ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ବଦଳେଇ ବଦଳେଇ ଚାଲିଛି। ଗତଥର ପଞ୍ଚାନନ କାନୁନକୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ତା ପୂର୍ବରୁ ଅପରାଜିତା ମହାନ୍ତି, ଯିଏକି ଉତ୍ତମ ମହାନ୍ତିଙ୍କ ପତ୍ନୀ, ସେ ଏଠି ପ୍ରାର୍ଥୀ ଥିଲେ ଏବଂ ତା ପୂର୍ବରୁ ବିଭୂତି ଭୂଷଣ ରାୟଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ଏଥର କଂଗ୍ରେସର ଯଦି କହିବା ପ୍ରାର୍ଥୀମାନଙ୍କ ଦୌଡ଼ କଥା କହିବା, ତେବେ କଂଗ୍ରେସରେ ଅନୁମାନ କରାଯାଉଛି ହୁଏତ ଏଥରକ ପଞ୍ଚାନନ କାନୁନକୁ ପୁଣି ଥରେ ଦଳ ରିପିଟ୍ କରିପାରେ କିମ୍ବା ନୂଆ ଚେହେରା ଭାବେ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କୁ ଦଳ ଲଞ୍ଚ କରିପାରେ। ଆମେ ଆଲୋଚନା ମଧ୍ୟ କରୁଥିଲୁ ସୁରେଶ ମହାପାତ୍ରଙ୍କ ସହିତ, ସେ ଆଶାବାଦୀ ଅଛନ୍ତି ଯଦି ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି, ତେବେ ସେ ଲଢ଼ିବେ।
ଯଦିଓ ଦଳୀୟ ସ୍ତରରେ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ, ନବେଶ, ଦଳୀୟ ସ୍ତରରେ ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ, କିନ୍ତୁ ଗ୍ରାଉଣ୍ଡରେ କୋଉ ସବୁ ଆଶାୟୀ ଯେଉଁମାନଙ୍କର ନାଁ ଆପଣ ଏବେ କହିଲେ, ସେମାନେ କିଭଳି କସରତ କରୁଛନ୍ତି କି କଟକ ଲୋକସଭା ପାଇଁ ସେମାନେ ଆଶାୟୀ ଅଛନ୍ତି ଏବଂ ଲୋକମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି, କେଉଁମାନଙ୍କର ଦବଦବା ବେଶ ଅଧିକ ରହିଛି? କାରଣ କେବଳ କଟକ ସହର କଟକ ଲୋକସଭା ଆସନ ଅନ୍ତର୍ଗତ ନୁହେଁ, କଟକ ଜିଲ୍ଲାରେ ଅନ୍ୟ ବିଧାନସଭା ଆସନ ଗୁଡ଼ିକ ମଧ୍ୟ ରହୁଛି କଟକ ଲୋକସଭାରେ। ତ ସବୁ ଜାଗାରେ ନିଜର ଦବଦବା, ନିଜର ପତିଆରା କିଏ ବର୍ତ୍ତମାନ ଗ୍ରାଉଣ୍ଡରେ ଜାହିର କରୁଛନ୍ତି?
ଯଦି ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଆଗେ ଦେବାକୁ ଚାହିଁବା, ତେବେ ତାହା ହେଉଛି କେଉଁ ଦଳର ପ୍ରାର୍ଥୀ ବା ସମ୍ଭାବ୍ୟ ପ୍ରାର୍ଥୀ ବା ଆଶାୟୀ ପ୍ରାର୍ଥୀଙ୍କର ଆକ୍ଟିଭିଟିଜ କେମିତି ରହିଛି, ତେବେ ସେ କଥାରେ ଯଦି ଆମେ ଉତ୍ତର ଏହା କହିପାରିବା, ତେବେ ଏମାନଙ୍କ ଭିତରୁ ଏଇ ଯୋଉ ତିନି ଦଳର କହିବା 7 ଜଣ ପ୍ରାର୍ଥୀଙ୍କ ଭିତରୁ ସର୍ବାଧିକ ଆକ୍ଟିଭ ଅଛନ୍ତି ପିସି ମହାପାତ୍ର। ଏବଂ ଯାହା ଆମେ ଦେଖୁଛୁ ଲଗାତାର 6ରୁ 7 ମାସ ହେଲା ପିସି ମହାପାତ୍ର ଲଗାତାର ଭାବେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଉଛନ୍ତି ଏବଂ ସେଠି ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଉଛନ୍ତି। ତାଙ୍କ ପରକୁ ଯଦି କହିବା, ତେବେ ତାଙ୍କ ପରେ ନିହାତି ଭାବେ ରାଜା ସ୍ୱାଇଁ ରହିବେ। ରାଜା ସ୍ୱାଇଁ ଆକ୍ଟିଭ ଅଛନ୍ତି। ତାଙ୍କ ପରେ ଯଦି କହିବା ବିଜେଡି ପକ୍ଷରୁ ପ୍ରତାପ ଜେନା ଆକ୍ଟିଭ ଅଛନ୍ତି। ଏବଂ ଏଇ ତିନି ଜଣଙ୍କ ପରେ ଯଦି ଆମେ ସନ୍ତପ୍ତ ମିଶ୍ରଙ୍କ କଥା କହିବା, ବହୁତ ଦିନ ପରେ ତାଙ୍କୁ କଟକ ସହରରେ ଦେଖିବାକୁ ମିଳିଥିଲା, ଯେତେବେଳେ ସେ କଟକ ବୋର୍ଡ ସ୍କୁଲର ପ୍ରତିଷ୍ଠା ଦିବସ ଅବସରରେ ଯୋଗ ଦେଇଥିଲେ ଏବଂ ସେଠି ଆଲୁମିନି ଥିବାରୁ ବା ପୂର୍ବତନ ଛାତ୍ର ଥିବାରୁ ସେଠି ଯୋଗ ଦେଇଥିଲେ ଏବଂ ସେଠି ମଧ୍ୟ କିଛି ମେଳାପି ଲୋକ ଥିବାରୁ କିଛି ଲୋକଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ସନ୍ତପ୍ତ ମିଶ୍ରଙ୍କୁ ଲମ୍ବା ସମୟ ଧରି କଟକ ସହରବାସୀ ଦେଖି ନାହାନ୍ତି। ସୁରେଶ ମହାପାତ୍ର କଟକ ସହରବାସୀଙ୍କ ପାଇଁ ନୂଆ ନୁହନ୍ତି, କିନ୍ତୁ ଜିଲ୍ଲାବାସୀଙ୍କ ପାଇଁ ନିହାତି ଭାବେ ନୂଆ ହୋଇଥାଇ ପାରନ୍ତି। ପଞ୍ଚାନନ କାନୁନଗୋ ଜଣେ ପୁରୁଣା ନେତା, କିନ୍ତୁ ତାଙ୍କର ହୋଲ୍ଡ ବର୍ତ୍ତମାନ କଟକ ଜିଲ୍ଲା ଉପରେ ନାହିଁ। ସେ ବେଶୀ ଫୋକସ୍ ବର୍ତ୍ତମାନ ନିଆଳି ଉପରେ କରୁଛନ୍ତି। ତେବେ ନିଆଳିରେ ସେ ପ୍ରାର୍ଥୀ ଦେବା ବା କେଉଁ ଜଣ କେଉଁ କିଏ ବିଧାୟକ ରହିବେ, ତାପରେ ଅଧିକା ଫୋକସ୍ କରୁଛନ୍ତି। ମୋଟାମୋଟି ଭାବେ ଯଦି ଆପଣ ଦ୍ୱିତୀୟ ପ୍ରଶ୍ନ କଥା କହିବା ଯେ ଲୋକ କ'ଣ ଚାହୁଁଛନ୍ତି, ବାସ୍ତବିକ ଲୋକ ଚାହୁଁଛନ୍ତି ଉଦିତ ଯେ ଏମିତି ଜଣେ ବ୍ୟକ୍ତି ବିଶେଷ କଟକରୁ ପ୍ରାର୍ଥୀ ହୁଅନ୍ତୁ, ଯିଏକି ତାଙ୍କ କଥାକୁ ଦିଲ୍ଲୀ ଦରବାରରେ ଉଠାଇ ପାରିବ। କଟକ ଜିଲ୍ଲାରେ ଯେଉଁ ସବୁ ସମସ୍ୟା ରହିଛି, ଚାଷ ସମସ୍ୟା ହେଉ, ବେକାରୀ ସମସ୍ୟା ହେଉ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଶିଳ୍ପ ଇତ୍ୟାଦି ସମସ୍ୟା ହେଉ, ସେ ସମସ୍ୟାର ସମାଧାନ କରିପାରିବ ଏବଂ ଲୋକଙ୍କୁ ଗୋଟେ ହେଲ୍ଦି ଗଭର୍ଣ୍ଣାନ୍ସ ଦେଇପାରିବ। ଏ କଥା ଲୋକ ଚିନ୍ତା କରୁଛନ୍ତି। ବାସ୍ତବିକ ଲୋକଙ୍କର ଚିନ୍ତାଧାରାକୁ ଏ ତିନୋଟି ରାଜନୈତିକ ଦଳ ବିଜେଡି, ବିଜୁ ଜନତା ଦଳ, ବିଜେପି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏ ତିନୋଟି ଦଳ କେମିତି ଦେଖୁଛନ୍ତି? ଏବଂ ୟାଙ୍କ ବାଦ ଯଦି କହିବା ତେବେ ଡାର୍କ ହର୍ସ ଭାବେ କିଛି ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ଆସିପାରନ୍ତି। ତେବେ ସେମାନଙ୍କର ସ୍ଥିତି ଏତେ ଭଲ ରହିବ ନାହିଁ, କାରଣ ଆମେ ଦେଖିଛୁ ବିଗତ 2-3 ଦଶନ୍ଧି ଧରି ସ୍ୱାଧୀନ ପ୍ରାର୍ଥୀମାନଙ୍କର କେବେ ବି ଏଠି ଦଖଲ ନଥାଏ ଏବଂ ସେମାନେ କେବଳ 4 ଅଙ୍କ ବିଶିଷ୍ଟ ଭୋଟରେ ହିଁ ସୀମିତ ରହିଥାନ୍ତି। ତେଣୁ ବିଜେପି, ବିଜେଡି ଏବଂ କଂଗ୍ରେସ ଏ ତିନି ଦଳ ମଧ୍ୟରେ ଲଢ଼େଇ ହେବ।
ନବେଶ, ଯେମିତି ପୁରୀ କଥାକୁ ନେଇ ଆଲୋଚନା ହେଉଛି କି ପୁରୀରେ ରାଜ୍ୟ ସରକାରଙ୍କର ତମାମ ବିକାଶମୂଳକ କାର୍ଯ୍ୟ ହୋଇଛି, ରୂପାନ୍ତରଣ ପ୍ରକଳ୍ପ ହୋଇଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ୟାର ଗୋଟେ ବଡ଼ ଉଦାହରଣ।
କଥା ପାରିପାର୍ଶ୍ୱିକ
ତେଣୁ ପୁରୀ ଆସନକୁ ଜିତିବା ପାଇଁ ବା ପୁରୀକୁ ନିଜ ହାତରେ ରଖିବା ପାଇଁ ବିଜୁ ଜନତା ଦଳ ଅଧିକ ମାତ୍ରାରେ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ତେଣୁ କଟକ ମଧ୍ୟ ଖୁବ୍ ଗୁରୁତ୍ୱ ରଖୁଛି। କଟକରେ ଏସ୍ସିବିର ରୂପାନ୍ତରଣ ହୋଇଛି, ଅନେକ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ରାଜ୍ୟ ସରକାର ନିଜ ହାତକୁ ନେଇଛନ୍ତି, ଏପର୍ଯ୍ୟନ୍ତ କରିଛନ୍ତି। ତେଣୁ କଟକ ଗୋଟେ ପ୍ରେଷ୍ଟିଜ ଆସନ ହେବ। ତେଣୁ ଏହି ଆସନକୁ ନିଜ ଦଖଲରେ ରଖିବା ପାଇଁ ବିଜେଡି ଖାସ କରି ଅଧିକ ଚେଷ୍ଟା କରିବ।
ଦେଖନ୍ତୁ, ପୁରୀ ଅପେକ୍ଷା 2ରୁ 3 ଗୁଣା ଅଧିକା ଅର୍ଥ ରାଜ୍ୟ ସରକାର କଟକ ଜିଲ୍ଲାରେ ବା କଟକ ସହର ବା କଟକ ଜିଲ୍ଲାରେ ବ୍ୟୟ କରିଛନ୍ତି। 10,000 କୋଟି ଟଙ୍କାର ପ୍ରକଳ୍ପ ରାଜ୍ୟ ସରକାରଙ୍କର ଏବେ ରନିଂ କଣ୍ଡିସନରେ ଅଛି, ଚାଲିଛି। ଏସ୍ସିବି ମେଡିକାଲର ରୂପାନ୍ତକରଣ କଥା କୁହନ୍ତୁ, ତାଳଦଣ୍ଡ କେନାଲର ସମ୍ପ୍ରସାରଣ ବା ତାର ରିନୋଭେସନ କାମ କୁହନ୍ତୁ, ବକ୍ସ ଡ୍ରେନ୍ କଥା କୁହନ୍ତୁ, ଏହା ସହିତ ଯୋଉ ରିଭର ଫ୍ରଣ୍ଟ ରହିଛି ତାକୁ ଡେଭଲପମେଣ୍ଟ କଥା କୁହନ୍ତୁ, ରିଙ୍ଗ ରୋଡ କଥା କୁହନ୍ତୁ, ଏସବୁ କାର୍ଯ୍ୟ ଚାଲିଛି। ଏହା ବ୍ୟତୀତ ସବୁଠୁ ବଡ଼ ପ୍ରକଳ୍ପ ରାଜ୍ୟ ସରକାରଙ୍କର ହେଉଛି, ନିକଟରେ ଆପଣ ଜାଣିଛନ୍ତି, ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ନିଜେ ମୁଖ୍ୟମନ୍ତ୍ରୀ ସ୍ଥାପନ କରି ଯାଇଛନ୍ତି ଏବଂ ପାଖାପାଖି 800ରୁ 900 କୋଟି ଟଙ୍କାର ପ୍ରକଳ୍ପ ତାର ହେଉଛି। କଟକ ଜିଲ୍ଲା ପାଇଁ କି ରାଜ୍ୟ ସରକାର ବା ବିଜେଡି ବହୁତ ଅର୍ଥ ବ୍ୟୟ କରିଛି ସତ, କିନ୍ତୁ ଏଇ ଯୋଉ ଅର୍ଥ ବ୍ୟୟ କରାଯାଇଛି ଏହା ଲୋକଙ୍କ ମନକୁ କେତେ କିଣି ପାରୁଛି, ରାଜ୍ୟ ସରକାରଙ୍କର ଏଇ ଯୋଉ ପ୍ରକଳ୍ପ, ଏ ଯୋଉ ଯୋଜନା କଟକ ଜିଲ୍ଲାବାସୀଙ୍କୁ କେତେ ଆଦୃତ ଲାଭ, କେତେ ଆଦୃତ ସେମାନେ ୟାକୁ କରୁଛନ୍ତି, ତାପରେ ହିଁ ସବୁକିଛି ନିର୍ଭର କରୁଛି। କାରଣ କଟକ ଯଦି କହିବା ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ 6 6 ଥର ଭର୍ତ୍ତୃହରି ମହତାବକୁ ଏଠୁ ସାଂସଦ କରିକି ନିର୍ବାଚିତ କରିଥିଲେ। ତେଣୁ ଯେତେବେଳେ ବି ନିର୍ବାଚନ ଆସେ ସେତେବେଳେ କଟକ ଲୋକସଭା ମାନେ ଭର୍ତ୍ତୃହରି ମହତାବ ଏଇଭଳି ଗୋଟେ ଚେହେରାଟା ସାମ୍ନାକୁ ଆସିଥାଏ, ଯେହେତୁ ବିଜେଡି ପକ୍ଷରୁ ସେ ଜିତି ଆସିଛନ୍ତି। ସବୁଠୁ ବଡ଼ କଥା, ଯଦି ଆମେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା କଥା ଉଦିତ କହିବା, ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ କେବଳ ନବୀନ ପଟ୍ଟନାୟକଙ୍କ ଚେହେରା ହିଁ ବିଜେଡି ର ବିଜୟର ଏକମାତ୍ର ଅସ୍ତ୍ର। ତେଣୁ ଏଠି ନବୀନ ପଟ୍ଟନାୟକ ହିଁ କହିବା ଯେ ନିଷ୍ପତ୍ତି କରିବେ ଯେ କିଏ ଏବଂ କେଉଁଠାରୁ ପ୍ରାର୍ଥିତ୍ୱ ଲାଭ କରିବ। ତେଣୁ ଯଦି ବାସ୍ତବିକ ତାହା ହୁଏ ତେବେ ନିହାତି ଭାବେ ଗୋଟେ ନୂଆ ମୁହଁ ହୁଏତ ବିଜେଡି ଏଠି ରଖିପାରେ। ବିଜେପି ପକ୍ଷରୁ ମଧ୍ୟ ପୂର୍ଣ୍ଣ ମହାପାତ୍ର ଦୁଇ ପାଦ ଆଗେ ରହିବ ଅବଶ୍ୟ, ଯେହେତୁ ତାଙ୍କର ଟିକେ ହୋଲ୍ଡ ଅଛି ଏବଂ ସେ 6 ମାସ ଧରି ଆକ୍ଟିଭିଟିଜ ତାଙ୍କର କଲେଣି। କିନ୍ତୁ ଭର୍ତ୍ତୃହରି ମହତାବ ଯେ ତାଙ୍କୁ ରିପ୍ଲେସ୍ ନ କରିପାରନ୍ତି ସେଥିରେ ମଧ୍ୟ ଗ୍ୟାରେଣ୍ଟି କିଛି ନାହିଁ। ଅପରପକ୍ଷେ ସୁରେଶ ମହାପାତ୍ର ଏବଂ ପଞ୍ଚାନନ କାନୁନଗୋଙ୍କ ମଧ୍ୟରୁ ଜଣକୁ କଂଗ୍ରେସ ପ୍ରାର୍ଥୀ କରିବ। ତେଣୁ ରୋଚକ ସ୍ଥିତିରେ ବର୍ତ୍ତମାନ କହିବା କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଆସିଲାଣି। ଏବଂ ଆପଣ ଯୋଉ କଥା କହୁଥିଲେ, ଯେମିତି ପୁରୀ ଏବଂ ଭୁବନେଶ୍ୱର ବା ପୁରୀ କଥା କହୁଥିଲେ, ଆମେ ଯଦି ଆଡ୍ କରିବା ଭୁବନେଶ୍ୱର କଥା, ଏ ଦୁଇଟି ବାଦ ଯଦି ତୃତୀୟ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା ତେବେ ତାହା ହେଉଛି କଟକ। ତେଣୁ କଟକ କେଉଁ ରାଜନୈତିକ ଦଳ କଟକ ଲୋକସଭା ନିର୍ବାଚନକୁ ହାତଉଛି ତାହା ନିର୍ଭର କରିବ ତାର ପ୍ରାର୍ଥୀ ଚୟନ ଉପରେ। ତେଣୁ କିଏ କେମିତି ପ୍ରକାର ପ୍ରାର୍ଥୀ ଦେଉଛି ଏବଂ ଲୋକେ ସେ ପ୍ରାର୍ଥୀକୁ କେମିତି ଗ୍ରହଣ କରୁଛନ୍ତି ତା ଉପରେ ସବୁକିଛି ନିର୍ଭର କରୁଛି।
ନବେଶ, ଯେମିତିକି ପୁରୀ ସହିତ ଅନ୍ୟ ଲୋକସଭା ଆସନ ଏବଂ ବିଧାନସଭା ଆସନକୁ ନେଇକି ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ବୁଥ ୱାରି ଯେଉଁ କର୍ମୀମାନେ ଅଛନ୍ତି, ପର୍ଯ୍ୟବେକ୍ଷକମାନେ ଅଛନ୍ତି, ସେମାନଙ୍କ ସହିତ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟ ନିଜ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ସେମିତି କଟକରେ ଆପଣ କ'ଣ ରାଜନୈତିକ ଗତିବିଧି ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଯେହେତୁ ଶେଷ ପର୍ଯ୍ୟାୟରେ ଭୋଟିଂ ରହିଛି କଟକରେ, ଆଶା କେତେ ଶୀଘ୍ର କି ଦଳୀୟ ସୂତ୍ରରୁ ବା ଦଳଗୁଡ଼ିକ, ରାଜନୈତିକ ଦଳଗୁଡ଼ିକ ନିଜ ପ୍ରାର୍ଥୀମାନଙ୍କର ନାଁ ଘୋଷଣା କରିବେ, କ'ଣ ଆଶା କରାଯାଉଛି?
ଦେଖନ୍ତୁ, ଯଦି ଆକ୍ଟିଭିଟିଜ କଥା କହିବା, ଯେହେତୁ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ସେଥିପାଇଁ କି ତିନି ଦଳଙ୍କ ଆକ୍ଟିଭିଟିଜ ଏକ ପ୍ରକାର ଶୂନ୍ୟ ସ୍ତରକୁ ପହଞ୍ଚିଥିଲା, ଜିରୋରେ ପହଞ୍ଚିଥିଲା ବିଗତ 15 ଦିନ ହେଲାଣି। କିନ୍ତୁ ଯେତେବେଳେ ଗତକାଲି ଠାରୁ ମେଣ୍ଟ ଚର୍ଚ୍ଚା ଥମିଛି, ହଠାତ୍ ଆଜି ଆକ୍ଟିଭିଟିଜ ବଢିଛି, ବିଜେପିର ଆକ୍ଟିଭିଟିଜ ବଢିଛି ଏବଂ ବିଜେପି ଆସନ୍ତାକାଲି ଗୋଟେ ହୋଲିର ପ୍ରସ୍ତୁତି ତାର କରିବାକୁ ଯାଉଛି ହୋଟେଲ ଆକବରୀରେ, ଯୋଉଠିକି ଦଳୀୟ ପ୍ରମୁଖ ନେତା ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯୋଗ ଦେଉଛନ୍ତି। କୁହାଯାଉଛି ସେଠି ସନ୍ତୃପ୍ତ ମିଶ୍ର ମଧ୍ୟ ଯୋଗ ଦେବେ। କଂଗ୍ରେସ ମଧ୍ୟ ଆଜି ତାର ଏକ ବୈଠକ କଲେଜ ଛକ ଅଫିସରେ କରିଛି। ବିଜେପି ତାର ଆଭିମୁଖ୍ୟ ଜାହିର କରିସାରିଛି ଏବଂ ବିଜେପିର ଯଦି ସମ୍ଭାବ୍ୟ ପ୍ରାର୍ଥୀ କଥା କହିବା, ପୂର୍ଣ୍ଣ ମହାପାତ୍ର ସହିତ ବୁଲିବା ଆରମ୍ଭ କରିଛନ୍ତି। ଏବଂ ୟାର ଭିତରେ ଯଦି ଆମେ କହିବା କେବେ ସୁଦ୍ଧା ହେବ, ବାସ୍ତବିକ ଅନୁମାନ କରାଯାଉଛି ବିଳମ୍ବିତ ହେବ। କଟକ ଯେହେତୁ ଚତୁର୍ଥ, କ୍ଷମା କରିବେ, ଷଷ୍ଠ ପର୍ଯ୍ୟାୟରେ କଟକରେ ନିର୍ବାଚନ ହେବ, ତେଣୁ କଟକ ଲୋକସଭା ପ୍ରାର୍ଥୀ କିଏ ହେବେ, ତିନି ଦଳଙ୍କ ପାଖରେ ବହୁତ ସମୟ ଅଛି, ଯଥେଷ୍ଟ ସମୟ ଅଛି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ସେମାନେ କରିବେ ଏବଂ ଶେଷରେ ନିଜ ସୁବିଧା ମୁତାବକ ସେମାନେ ପ୍ରାର୍ଥୀ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର କଟକରୁ ଆମର ପ୍ରତିନିଧି ସହଯୋଗୀ ମୋର ଯୋଡ଼ି ହୋଇଥିଲେ ଆମ ସହିତ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। କଟକ ରାଜନୀତିକୁ ନେଇ ଏବେ ବାଟରେ ଘାଟରେ ଚର୍ଚ୍ଚା ହେଉଛି ଏବଂ ଭର୍ତ୍ତୃହରି ମହତାବ ଲଗାତାର 1998ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଂସଦ କଟକରୁ ବିଜୁ ଜନତା ଦଳରୁ ରହିଛନ୍ତି। କିନ୍ତୁ ଯେହେତୁ ଗତକାଲି ସେ ବିଜୁ ଜନତା ଦଳରୁ, ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି, ତେଣୁ ପରବର୍ତ୍ତୀ ରାଜନୈତିକ ଗତିବିଧି ତାଙ୍କର କ'ଣ ହେଉଛି, କେଉଁ ଆଭିମୁଖ୍ୟ ସେ ରଖୁଛନ୍ତି ଏବଂ ଖାସ କରି ଦଳଗୁଡ଼ିକ ନିଜର ପ୍ରାର୍ଥୀଙ୍କର ନାଁ କେବେ ସୁଦ୍ଧା ଘୋଷଣା କରୁଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଛି।